ନମ୍ବର ପ୍ଲେଟ ଜରିମାନା। ଦର୍ଶକ ବନ୍ଧୁ, ପଲ୍ସ ଆଟ୍ 8 ଇଏ ହେଉଛି ଆମର ଦ୍ୱିତୀୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇ ସାରିଛନ୍ତି କି ନାହିଁ? ଯଦି ଲଗାଇଛନ୍ତି ଅସୁବିଧା ନାହିଁ, ଯଦି ଲଗାଇ ନାହାନ୍ତି ତ ତୁରନ୍ତ ସ୍ଲଟ୍ ବୁକ୍ କରିନିଅନ୍ତୁ, ନହେଲେ ଆପଣଙ୍କର ବି ଇ ଚାଲାଣ କଟି ଯାଇପାରେ, ସମ୍ଭବତଃ କଟି ବି ଯାଇଥିବ, ଆପଣ ମେସେଜ ଦେଖିନଥିବେ। HSRPର ଉଲ୍ଲଂଘନ ପାଇଁ 2600ରୁ ଅଧିକ ଗାଡ଼ି ମାଲିକଙ୍କୁ ଜରିମାନା ହୋଇଛି, ଯାହାଙ୍କ ଭିତରୁ ଅଧିକାଂଶ ଦୁଇ ଚକିଆ ଯାନ। ସେମାନଙ୍କ ଉପରେ 5000 ଟଙ୍କା ଜରିମାନା ଲଗାଯାଇଛି ବୋଲି ପରିବହନ ବିଭାଗ ଅତିରିକ୍ତ କମିଶନର ଲାଲମୋହନ ସେଠୀ ଆଜି ସୂଚନା ଦେଇଛନ୍ତି। ରାଜ୍ୟ ପରିବହନ ବିଭାଗର ଅଧିକାରୀମାନେ ଗତ ଜାନୁଆରୀରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛନ୍ତି, ଯେଉଁଠି ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖାଯାଇଛି। ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବା ଲୋକଙ୍କଠାରୁ ଇ ଚାଲାଣ କଟାଯାଉଛି। ଗତକାଲି ସୁଦ୍ଧା ମୋଟ 38,49,498 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିସାରିଛନ୍ତି। ତେବେ ସେଥିମଧ୍ୟରୁ 31,065 ଜଣ ଗାଡ଼ିରେ HSRP ଲଗାଇଛନ୍ତି। ଯଦି ନିର୍ଦ୍ଧାରିତ ତାରିଖ ମଧ୍ୟରେ ଗାଡ଼ିରେ HSRP ମଧ୍ୟରେ ସଂଲଗ୍ନ ନ ହୁଏ, ତାହେଲେ ଇ ଚାଲାଣ ଜାରି କରାଯିବ। ଖିଲାପକାରୀଙ୍କଠାରୁ 5000 କିମ୍ବା 10,000 ଟଙ୍କା ଯାଏ ଜରିମାନା ଆଦାୟ କରାଯିବ। ଏ ସମ୍ପର୍କରେ ଆପଣଙ୍କମାନଙ୍କ ବି ଅନେକ ଦ୍ୱନ୍ଦ୍ୱ ଥାଇପାରେ ମନ ଭିତରେ। ଆମେ ଚେଷ୍ଟା କରିବୁ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ। ଆଜିର ଆଲୋଚନାରେ ଆମ ସହିତ ଶ୍ରୀଯୁକ୍ତ ଲାଲମୋହନ ସେଠୀ ଅଛନ୍ତି, ଅତିରିକ୍ତ କମିଶନର ପରିବହନ ବିଭାଗର। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହି ଜରିମାନା କେଉଁମାନଙ୍କର ନିଆଯାଉଛି ବା କଟାଯାଉଛି, କେଉଁମାନଙ୍କର ନୁହେଁ, ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ?
ଶୁଣନ୍ତୁ, ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣଙ୍କର ସୁପ୍ରିମକୋର୍ଟଙ୍କର, ଅନରେବୁଲ ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଅନୁଯାୟୀ Ministry of Road Transport and Highways, Government of India ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ ଦେଲେ, ଆପଣଙ୍କର ଯୋଉ ଗାଡି ଗୁଡ଼ିକ 1/4/2019 ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି, କାରଣ 1/4/2000 ପରେ ଯୋଉ ଗାଡି ଗୁଡ଼ା ରେଜିଷ୍ଟ୍ରେସନ ହଉଛି ସେଟା registration number high security registration plate ଲାଗିକି ହିଁ ଡିଲରରୁ ଆମେ ଡେଲିଭରି ଦଉଛୁ। ଏବଂ ଯୋଉ ଗାଡି ଗୁଡ଼ିକ 1/4/2019 ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି, ସେଇ ଗାଡି ଗୁଡାକ ସେ ସମୟରେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିଲା। ତେଣୁକରି ଆମର ଗୋଟେ ଇନଷ୍ଟ୍ରକ୍ସନ ଦିଆଗଲା ଯେ ଆପଣଙ୍କର ଯୋଉ ଗାଡି ମାନେ 1/4/2019 ପୂର୍ବରୁ ରେଜିଷ୍ଟ୍ରେସନ କରିନାହାନ୍ତି, ହାଇ ସିକ୍ୟୁରିଟି ନମ୍ବର ସରି ରେଜିଷ୍ଟ୍ରେସନ ହେଇଛି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇ ନାହାନ୍ତି, ସେଇ ଗାଡି ଗୁଡାକ ଆପଣଙ୍କର ତାଙ୍କୁ ଆମେ ବିଭିନ୍ନ ପ୍ରକାର ଡେଟ୍ ଦେଇଥିଲୁ ରେଜିଷ୍ଟ୍ରେସନ କରିବା ପାଇଁ, ଯୋଉଟା କି ପ୍ରଥମେ ଆମେ ବଢେଇଥିଲୁ, ତାପରେ ପୁଣି 2 ମାସ ଅନରେବୁଲ ହାଇକୋର୍ଟଙ୍କ ଅନୁଯାୟୀ ବଢେଇଥିଲୁ। ଏମିତି ଏକ୍ସପାନସନ ପରେ ଟାଇମ ଯୋଉ ଏକ୍ସଟେନସନ କରାଯାଇଥିଲା ସେଗୁଡାକ ଆପଣଙ୍କର ଆମେ ସବୁ ଯେମିତି ଫାଷ୍ଟ ନମ୍ବର 1, 2, 3, 4, 5, 6 ଲାଷ୍ଟ ନମ୍ବର ଯୋଉମାନଙ୍କର ଥିଲା ସେଇଟା ଆମର ଡିସେମ୍ବର 22 ପର୍ଯ୍ୟନ୍ତ ଡେଡଲାଇନ ଥିଲା, ମାନେ ଲାଷ୍ଟ ଡେଟ୍ ଯୋଉମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବା ପାଇଁ ଆମେ ତାଙ୍କୁ ଡିସେମ୍ବର 31 ତାରିଖ ସୁଦ୍ଧା ଟାଇମ ଦେଇଥିଲୁ।
ଗ୍ରାଫିକ୍ସ।
ଏବଂ ଜାନୁଆରୀ 23 ସୁଦ୍ଧା, ଏଟା ଡିସେମ୍ବର 22 ଗଲା, ଏବଂ 7, 8 ନମ୍ବର ଲାଷ୍ଟ ନମ୍ବର ଯାହାର 7 କିମ୍ବା 8 ଥିବ ସେଇଟା ଆମେ ଜାନୁଆରୀ 23, 31/12/2023 ପର୍ଯ୍ୟନ୍ତ ଦେଇଥିଲୁ। ଏବଂ 9 ଆଉ 0 ଏଇ ମାସ ଆପଣଙ୍କର 28 ତାରିଖ ଡେଟ୍ ଅଛି। ତେଣୁ ସେଇଥିପାଇଁ ଆପଣ ମନେ ରଖିଥିବେ, ମୁଁ କହିଥିଲି ଆପଣଙ୍କର ଜାନୁଆରୀ 15 ତାରିଖରୁ ଆମର ଫାଇନ ହବା ପାଇଁ ଆମେ ଆପଣଙ୍କର ଜାନୁଆରୀ ସରି 31 ତାରିଖ, ଡିସେମ୍ବର 31 ତାରିଖ ଦିନ ଆମେ ଡିକ୍ଲେୟାର କରିଥିଲୁ ଯେ ଜାନୁଆରୀ 1ରୁ ଆମେ ଫାଇନ କରିବୁ ଯୋଉମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନେଇକି ଚଲଉନାହାନ୍ତି। ତ ସେଇପାଇଁ ଆପଣଙ୍କର 15 ତାରିଖରେ ଆମେ ଆକ୍ଚୁଆଲି ଷ୍ଟାର୍ଟ କରିବା କଥା, କିନ୍ତୁ ଯେହେତୁ ସେ ସମୟରେ ଆମର ହକିର ଟିକେ ପ୍ରୋବ୍ଲେମ ଥିଲା, ତେଣୁ ସେଇଟାକୁ ଆମେ ପୋଷ୍ଟପୋନ କରିଥିଲୁ ଏବଂ 1 ତାରିଖଠୁ ଆମେ ଫାଇନ ଆରମ୍ଭ କରିସାରିଲୁ।
ଶ୍ରୀଯୁକ୍ତ ସେଠୀ, ଜରିମାନା ଦେଇଥିବା ଲୋକଙ୍କ ଭିତରେ କେବଳ ସହରାଞ୍ଚଳର ଲୋକ ଅଛନ୍ତି ନା ଗ୍ରାମାଞ୍ଚଳର? କାରଣ ଅନେକ ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି ଗ୍ରାମାଞ୍ଚଳରେ ତ ଯାଞ୍ଚ ହେଉନାହିଁ, କେବଳ ସହରାଞ୍ଚଳରେ ଯାଞ୍ଚ ହେଉଛି ଏବଂ ଆମକୁ ଦରକାର ନାହିଁ।
ନାଇଁ, ଆମେ ଶୁଣନ୍ତୁ। ଏଇଟା ଆକ୍ଚୁଆଲି ରଙ୍ଗ ଇଣ୍ଟରପ୍ରିଟେସନ ଆମର। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ ଦେବାକୁ ଚାହିଁବି ଯେ ଆମର ଇନ ଦି ମିନ୍ ଟାଇମ ଦିଟା ଆଉ ଡେଭଲପ ହୋଇଛି। ଗୋଟେ ହଉଛି ଆପଣଙ୍କର ଗାଣ୍ଟ୍ରି ଗେଟ୍, ଯୋଉ ଆପଣଙ୍କର ଦିଶା ପ୍ରୋଜେକ୍ଟ ଗୋଟେ ଅଛି ଆମର, ସେଇ ପ୍ରୋଜେକ୍ଟ ଅନୁସାରେ ଆମର ଗୋଟେ ଗାଣ୍ଟ୍ରି ଗେଟ୍ ରାମେଶ୍ୱର ଠାରୁ ଆପଣଙ୍କର ପାଣିକୋଳି ପର୍ଯ୍ୟନ୍ତ ଲାଗିଛି, 21ଟା ଗେଟ୍ ଲାଗିଛି। ଆଉ ଗୋଟେ ସେକେଣ୍ଡ ହଉଛି ଆପଣଙ୍କର ଇ ଡିଟେକ୍ସନ ସିଷ୍ଟମ ଆମେ ଗୋଟେ ଡେଭଲପ କରୁଛୁ, ଯେତେ ଟୋଲ ଗେଟ୍ ଅଛି ସେ ଇ ଡିଟେକ୍ସନ ସେଣ୍ଟର ଆମେ ସବୁ ଲଗେଇଛୁ। ତ ସେଇଥିରୁ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ବହୁତ ଜାଲି ଗାଡି, ମାନେ ଫେକ୍ ରେଜିଷ୍ଟ୍ରେସନ ନମ୍ବର ନେଇକିରି ଆପଣ ବହୁତ ଲୋକ ଆମ ପାଖକୁ ଆସୁଛନ୍ତି। କାରଣ ମୁଁ ଯେତେବେଳେ ଡେଲି କିଛି ନା କିଛି ଗୋଟେ କିମ୍ବା ଦିଟା କମ୍ପ୍ଲେନ ଡେଲି ପାଉଛି, ସେମାନେ ଆସିକି କହୁଛନ୍ତି ସାର୍ ଏ ଗାଡି ଆମର ନୁହେଁ, ତ ଆମେ ଫଟୋ କ୍ୟାପଚର କରୁଛୁ। ତେଣୁ ଆମର ସେଇଥିପାଇଁ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିବା ନିହାତି ଜରୁରୀ।
ତେଣୁ ହାଇ ସିକ୍ୟୁରିଟି ଯେତେବେଳେ ଆମର 100% ଲାଗିଯିବ ଗାଡ଼ିରେ, ଆମ ଯୋଉ ଫେକ୍ ଗାଡ଼ି ଗୁଡାକ ଚାଲୁଛି ବର୍ତ୍ତମାନ, ସେଟା ଇଜିଲି ଆମେ ଡିଟେକ୍ସନ କରିବୁ ଏବଂ ସେ ଗାଡ଼ି ଗୁଡା ସିଜ୍ କରିବୁ। ତେଣୁକରି ଆମର ବର୍ତ୍ତମାନ ଆମେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ କରିଛୁ ଏଇଟା। ଏବଂ ଆପଣ ଜାଣିଥିବେ ଯେ ଗତ 11, ସରି, ବିଗତ 11 ଦିନ ଭିତରେ ପାଖାପାଖି 2674 କେସ୍ ଆମେ ଅଲରେଡି କେସ୍ କରିସାରିଲୁଣି। ଏଗୁଡାକ ଖାଲି ରୁରାଲ ଏରିଆ ନୁହଁ ଆପଣଙ୍କର କିମ୍ବା ଅର୍ବାନ ଏରିଆ ନୁହଁ, ସବୁ ଯେକୌଣସି ଲୋକ ଆପଣ ଯେତେବେଳେ ଏନଫୋର୍ସମେଣ୍ଟ ହଉଛି, ତାଙ୍କ ଫ୍ରଣ୍ଟକୁ ଯିଏ ଆସିଲା ସେମାନେ ଧରିଲେ, କେସ୍ କଲେ। ସେ ଆପଣଙ୍କର ଭୁବନେଶ୍ୱର ଲୋକ ଭୁବନେଶ୍ୱର ଦଉଛନ୍ତି, କଳାହାଣ୍ଡିରେ ବି ଆମର ଚେକିଂ ହଉଛି, ଇଣ୍ଟେରିୟର ବି ଚେକିଂ ହଉଛି। ତେଣୁ ଏଇଟା ଗୋଟେ ରଙ୍ଗ ଆଇଡିଆ ଯେ ନାଇଁ ଖାଲି ଆମେ ଯୋଉମାନେ ଟାଉନରେ ରହୁଛନ୍ତି ତାଙ୍କରି ଗାଡି ଆମେ ଯୋଉ ଡିଟେକ୍ସନ କରୁଛୁ ବା ଚାଲାଣ ହଉଛି, ଏଇଟା ରଙ୍ଗ ଆଇଡିଆ। ସବୁ ଟାଇପର
ତ ସେଠି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଯେଉଁ ପ୍ରକ୍ରିୟାଟି ଅଛି, ଆପଣ ତାକୁ ସହଜ କରିଦେଲେ, ତାପରେ ବି କାହିଁକି ଲୋକ high security ନମ୍ବର ପ୍ଲେଟ୍ change କରୁନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଯେ ଆମର ପାଖାପାଖି 50 ଲକ୍ଷ ପାଖାପାଖି ଗାଡି ଅଛି, ଯୋଉଟା କି ଆପଣଙ୍କ total high security ନମ୍ବର ପ୍ଲେଟ ରିଜାଇନକୁ ଆସିବେ। ସେଥିରୁ ଆପଣ ଏବେ କହୁଥିଲେ ନିଜେ ଯେ ଆମର ଆକ୍ଚୁଆଲି ପାଖାପାଖି 38,49,498 ଲୋକ ଅଲରେଡି ବୁକ୍ କରିଛନ୍ତି, ମାନେ ସ୍ଲଟ୍ ଅଲରେଡି ବୁକ୍ କରିସାରିଲେଣି। ସେଥିରୁ 31,65,850 ଲୋକ ଆପଣଙ୍କର ତାଙ୍କ ଗାଡିରେ ଫିଟିଂ କରିସାରିଲେଣି। ଆଉ ପାଖାପାଖି 6,83,000 ପାଖାପାଖି ଗାଡି ଆପଣଙ୍କର ସେମାନେ ଲଗେଇବେ। କିନ୍ତୁ ଏଇ ଯୋଉମାନେ ଆପଣଙ୍କର ଅଛନ୍ତି ଆଉ ଯୋଉ ବାଲାନ୍ସ ରହିଲେ, ମୁଁ ନିଜେ ଆପଣଙ୍କର ରିସେଣ୍ଟଲି ଟେଷ୍ଟ କରିଥିଲି, ଆପଣଙ୍କର 8 ଦିନ ଭିତରେ ବର୍ତ୍ତମାନ ସ୍ଲଟ୍ ମିଳିଯାଉଛି। କାରଣ ସ୍ଲଟ୍ ପାଇଁ କୌଣସି ପ୍ରୋବ୍ଲେମ ନାହିଁ। ପ୍ରଥମେ ଇନିସିଆଲ ଷ୍ଟେଜରେ କିଛି ପ୍ରୋବ୍ଲେମ ଥିଲା, କିନ୍ତୁ ଆଜିକା ଦିନରେ ଆମର କୌଣସି ଜାଗାରେ ସ୍ଲଟ୍ ବୁକିଂର କିଛି ଇସ୍ୟୁ ନାହିଁ। କାରଣ ଆପଣ 10 ଦିନ କି 8 ଦିନ ଭିତରେ ଆପଣ ପାଇଯାଇପାରିବେ। ତେଣୁ ଏଇ ଯୋଉ 6 ଲକ୍ଷ ଲୋକ ଯୋଉମାନେ ସ୍ଲଟ୍ ଅଲରେଡି ପାଇଛନ୍ତି, ସେଥିରୁ ସେମାନେ ଇଣ୍ଟେନସନାଲି ଯାଇକି ଆପଣଙ୍କର ନମ୍ବର ପ୍ଲେଟ ଲଗଉନାହାନ୍ତି ଏବଂ ବାଲାନ୍ସ ଲୋକ କେହି ଆପ୍ଲାଇ କରୁନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଷ୍ଟେପ ନେଇଛୁ ଯେ ଏଇ ଯୋଉ ଜାଲି ଗାଡିକି ଧରିବାକୁ ହେଲେ, କାରଣ ପାଖାପାଖି ଆମେ ଯାହା ଏକ୍ସପେକ୍ଟ କରୁଛୁ, କିଛି ନହେଲେ ବି 1000ରୁ 1500 ପାଖାପାଖି ଜାଲି ନମ୍ବର ଗାଡି ଆମ ଓଡିଶାରେ ଚାଲୁଛି।
ତ ସେଠି ଯୋଉମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। କିନ୍ତୁ ଧରି ନିଅନ୍ତୁ ମୋର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଥିଲା ଆଉ ମୋର ଭାଙ୍ଗି ଯାଇଛି, ମୁଁ କ'ଣ କରିବି?
ଆପଣ ଯୋଉଠି ଭାଙ୍ଗି ଯାଇଛି, ଯୋଉ ଡିଲରରୁ ଆଣିଥିଲେ, ସେଠି ଆପଣ ଯାଇକି ସେଇ ଭଙ୍ଗାଟାକୁ ନେଇକି ଗୋଟେ ଆପ୍ଲିକେସନ ଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଉ ଗୋଟେ ଡୁପ୍ଲିକେଟ ଦେଇପାରିବେ, କିଛି ଅସୁବିଧା ନାହିଁ ସେ କେସରେ। ଯୋଉଠି ଆପଣଙ୍କର ଯୋଉ ଡିଲର ପାଖରେ ଆପଣ କରିଥିବେ, ଆପଣ ଆଉ ଥରେ ଆପ୍ଲାଏ କରିବେ, ତାଙ୍କୁ ନେଇକି ସେ ଭଙ୍ଗାଟା ଦେବେ, ଭଙ୍ଗା ଦେଲା ପରେ ଗୋଟେ ଆପ୍ଲିକେସନ ସେ ଫିଲ୍ଅପ୍ କରିବେ, ସାଙ୍ଗେ ସାଙ୍ଗେ ସେଠି ଆଉ ଗୋଟେ ଡୁପ୍ଲିକେଟ ଦେଇପାରୁଛନ୍ତି।
ସାର୍, ତା ପାଇଁ ମୋତେ ଆହୁରି ଟଙ୍କା ଦେବା ପାଇଁ ପଡ଼ିବ?
ଡେଫିନେଟଲି, ଯେହେତୁ ଗୋଟେ ନମ୍ବର ପ୍ଲେଟକୁ ପଇସା ତାଙ୍କର ଲାଗୁଛି ନା, ସେମାନେ ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତାଙ୍କର ଲେବର ଚାର୍ଜ ଅଛି, ତେଣୁ ଆପଣଙ୍କର ଚାର୍ଜ ନିଶ୍ଚିନ୍ତ ଲାଗିବ, ଚାର୍ଜରେ କିଛି କମ୍ପ୍ରୋମାଇଜ ନାହିଁ। କିନ୍ତୁ ଆଉ ଗୋଟେ ନମ୍ବର ପ୍ଲେଟ ମିଳିବାର କିଛି ଅସୁବିଧା ନାହିଁ।
ତ ସେଠି ଆପଣ କିଛି ଟାର୍ଗେଟ ରଖିଛନ୍ତି କି ଯେ ଏତେ ସମୟ ଭିତରେ ହିଁ ସବୁ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ସାରିଥିବେ?
ଶୁଣନ୍ତୁ, ଆମର ତ ଏଇ ମାସ ହଉଛି ଲାଷ୍ଟ ମାସ। ଏଇ ମାସର ଯୋଉ 28 ତାରିଖ ସୁଦ୍ଧା ଆପଣ ଯୋଉମାନଙ୍କ 0 କିମ୍ବା 9 ଅଛି ଲାଷ୍ଟ ନମ୍ବର, ସେମାନଙ୍କର ଲାଷ୍ଟ ନମ୍ବର। ବର୍ତ୍ତମାନ ଆଉ ଅନ୍ୟମାନଙ୍କର ତ ସମୟ ସରିଗଲାଣି। ତେଣୁ ବର୍ତ୍ତମାନ ଆମର କେତେ ଗାଡି ଆମେ ସିଜ୍ କରିବୁ ଏଇ ମାସ ପରେ, ଏଇ ମାସଟା ଆମେ କେବଳ ଫାଇନ କରୁଛୁ ଏବଂ ଆସନ୍ତା ମାସରୁ ମାର୍ଚ୍ଚ ମାସରେ ଆମେ ଯେତେ ପ୍ରକାର ଚେଷ୍ଟା କରିବୁ ଯେ ସବୁ ଗାଡି ଗୁଡା, ଯୋଉ ଗାଡି ଗୁଡାକ ଆପଣ ଚାଲୁଥିବେ, ଆମେ ସେ ଗାଡି ଗୁଡା ନେଇକି ଡିଟେନ୍ କରିବୁ।
ଏ ଆଲୋଚନା ମାଧ୍ୟମରେ ବି ସାର୍ ଅନେକ ଲୋକ ସଚେତନ ହୋଇଯାଇଥିବେ, ବୁଝି ସାରିଥିବେ ଏବଂ ସେମାନେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ନ ହୁଅନ୍ତୁ ଏବଂ ନିଜର HSRP plate ଯାହା ଅଛି ବା ଆମେ କହିପାରିବା ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ଅଛି, ସେମାନେ ଖୁବ୍ ଶୀଘ୍ର ଲଗାଇ ଦିଅନ୍ତୁ ଏବଂ ଜରିମାନାରୁ ବଞ୍ଚନ୍ତୁ ବୋଲି ଆମେ କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲାଲମୋହନ ସେଠୀ, ଅତିରିକ୍ତ କମିଶନର ପରିବହନ ବିଭାଗର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।